ନରୀଙ୍କୁ ବାଡ଼େଇବା ପାଇଁ ଧଳା କାଚକୁ କଳା କରିଥିଲେ ତୁଳସୀ ଗଣନାଟ୍ୟର ମାଲିକ। ପୋଲିସ ସିସିଟିଭି କ୍ୟାମେରା ଦେଖି ଯେତେ ଯାଞ୍ଚ କଲେ ମଧ୍ୟ ଆଉ ମିଳିବନି କୌଣସି ବି ପ୍ରମାଣ। କାରଣ ଗିରଫ ହେବା ଭୟରେ କଳା କାଚକୁ ପୁଣି ଥରେ ଧଳା କରିଦେଇଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ, ଯାହାଙ୍କ ବିରୋଧରେ ଏକ ବଡ଼ ସତ କଥା କହିଦେଲେ ହାସ୍ୟ ଅଭିନେତା ନରୀ ପଣ୍ଡା। ନରୀ କହିଛନ୍ତି, ମୁଁ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି, ମୋତେ ଏବେ ନ୍ୟାୟ ମିଳିବ କେମିତି? କାରଣ ଯେଉଁ କଳା ଘରେ ମୋତେ ମାଡ଼ ମରାଯାଇଥିଲା, ଏବେ ସେହି କଳା ଘର ଧଳା ହୋଇଯାଇଛି। ଯେଉଁ ଢାବାକୁ ଡାକି ମୋତେ ତୁଳସୀ ଗଣନାଟ୍ୟର ମାଲିକ ନିଧୁମ ମାଡ଼ ମାରିଥିଲେ, ଯାହା ବାହାରକୁ କିଛି ବି ଦେଖାଯାଉନଥିଲା, ସେହି ଘର ଏବେ ଧଳା ହୋଇଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ତୁଳସୀ ମାଲିକ ଏହିସବୁ କାରନାମା କରିବା କଥା କହିଛନ୍ତି ନରୀ ପଣ୍ଡା।
ସେ କାଚ ଘର ଭିତରେ କାଚ ଘର କଳା ଥିଲା, କଳା ଥିଲା। ଆପଣ ବର୍ତ୍ତମାନ ମୁଁ ଦେଖୁଛି ଧଳା। 28 ମାର୍ଚ୍ଚ 28 ତାରିଖ ପୂର୍ବରୁ କାଚ ଚେକ୍ କରନ୍ତୁ, ବର୍ତ୍ତମାନଠୁ କାଚ ଚେକ୍ କରନ୍ତୁ, ନିଶ୍ଚିତ ପଦାକୁ ସତ୍ୟତା ଆସିବ। ସେତେବେଳେ ସମ୍ପୂର୍ଣ୍ଣ କାଚ କଳା ଥିଲା।
ତେବେ ଗୋଟିଏ ପଟେ ଥାନାରେ ଅଭିଯୋଗ କରିଥିଲେ ନରୀ ପଣ୍ଡା, ତାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମାରିଛନ୍ତି ତାଙ୍କ ଢାବାକୁ ଡାକି। ଏହାପରେ ପୋଲିସ ବି ସିସିଟିଭି ଯାଞ୍ଚ କରିଥିଲା, ଆଉ ଦେଖିବା ପାଇଁ ମିଳିଥିଲା ନରୀ ପଣ୍ଡା ହାତରେ ଟଙ୍କା ବ୍ୟାଗ୍ ଧରି ଭିତରକୁ ଯାଉଛନ୍ତି। କିନ୍ତୁ ତାହାପରେ ଆଉ ମାଡ଼ ମରାର ଭିଡିଓ ମିଳିନଥିଲା। କାରଣ ଯାହା ଜଣାପଡ଼ିଛି ଯେ ତୁଳସୀ ଗଣନାଟ୍ୟର ମାଲିକ ସେହି ମାଡ଼ମରା ଘରକୁ କଳାରୁ କରିଦେଇଛନ୍ତି ଧଳା, ଯେଉଁଥିପାଇଁ ପୋଲିସ ଏବେ ଯେତେ ପ୍ରମାଣ ଖୋଜିଲେ ବି ତାହା ମିଳିପାରୁନାହିଁ କି ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନାହିଁ।
ମୁଁ ତ ଭାବୁଛି ସେ କାଚ ଘର ପ୍ରାୟ ହେଉଛି କେବଳ ହେଇଛି ଏଇଟା ମାଡ଼ ମାରିବା ପାଇଁ ଘରଟା ନିଶ୍ଚିତ। ଆଜ୍ଞା, ମୁଁ ତ ଏବେ ଭାବୁଛି ମୋର ତ ସେ ସସାସ ମୁଁ ଆଗରୁ ଜାଣିନଥିଲି, ସେଇଟା ପ୍ରି ପ୍ଲାନ୍ କରି ମୋତେ ଡାକିଛନ୍ତି ଯେ ମୁଁ ଟଙ୍କା ଆଣିଥିଲି, ଯେ କୌଣସି ପ୍ରକାର ଅନ୍ୟ ମାଲିକ ପତ୍ର କଣ୍ଡିସନ୍ କରିନାହିଁ ଏପର୍ଯ୍ୟନ୍ତ, କିମ୍ବା ମୋ ଦରମା ଭିତରେ ଯେଉଁ ଯେତିକି ଦରମା ହେଇଥିଲା ସେଇ ଦରମା ଅନୁସାରେ ମୋର ପଇସା ଆଣିକି ଅନ୍ୟ କିଛି ପଇସା ଆଣିକି ଯେଉଁ ପାର୍ଟିର ମୁଁ ରହିଛି ବର୍ତ୍ତମାନ କାର୍ଯ୍ୟରତ ରହିଛି ସ୍ୱପ୍ନ ମହଲରେ, ତାଙ୍କୁ କିଛି ଫେରାଇବାର ଥିଲା ମୋର ପଇସା ଓଭରଡ୍ର ମୋ ଉପରେ ହେଇଛି, ସେଇଟା ବି ପୂର୍ଣ୍ଣ ଭରସା ଦେଇଥିଲେ ମୋତେ ଅନନ୍ତନାରାୟଣ ଧଳ ନାଣ୍ଡୁ ବାବୁ। ତାଙ୍କୁ ଆମେ ସୁଝିଦେବା, ତୁମେ ବ୍ୟସ୍ତ ହେବାର କିଛି ନାହିଁ। 10 ଲକ୍ଷ ନେଇସାରିଲା ପରେ ତାଙ୍କ ପାଟିରେ ଯେଉଁ ଓଭରଡ୍ର ମୋ ଉପରେ ଅଛି କିଛି, ସେଇଟା ଫେରାଇବା ଯେତେବେଳେ ମାଗିଲି, ମୋ ସାର୍ ସେଇଠୁ ନାଣ୍ଡୁ ବାବୁ ଖେଳ ଖେଳିଲେ, ଆଉ ମୋତେ ଧରାଛୁଆଁ ଦେଲେନି, ମୋ ଫୋନ୍ ଆଭଏଡ଼ କଲେ। ମୋ ସ୍ତ୍ରୀକି ଯେତେବେଳେ ଫୋନ୍ ନମ୍ବର ଦେଲି ନାଣ୍ଡୁବାବୁଙ୍କର, ସେମାନେ ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ ନାଣ୍ଡୁବାବୁକୁ ଜଣେଇଲା ଏ ବିଷୟରେ, ମୋ ସ୍ତ୍ରୀକି ସେ ଦୁର୍ବ୍ୟବହାର କଲେ, ଭାଷା ଖରାପ କଲେ। ସେଇଠୁ ମୋ ପରିବାର ଭିତରେ ଆମେ ଡିସ୍କସନ୍ କଲୁ।
ତେବେ ଅନ୍ୟପଟେ ପ୍ରଯୋଜକ ସଂଘ ମଧ୍ୟ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। କହିଥିଲେ ନରୀ ଏକ ଯାତ୍ରା କଳାକାର, ସେ ମାଲିକଙ୍କୁ ସମ୍ମାନ ଦେବା କଥା, କିନ୍ତୁ ସେ ମାଲିକଙ୍କୁ ନାଣ୍ଡୁ ଗାଣ୍ଡୁ କହୁଛନ୍ତି। ଆଉ ଏଥିପାଇଁ ମଧ୍ୟ ନରୀ ପଣ୍ଡା ହାତ ଯୋଡ଼ି ଭୁଲ ମାଗିଛନ୍ତି। ଆଉ କହିଛନ୍ତି, ମୁଁ ମାନସିକ ଭାବେ ଭାଙ୍ଗି ପଡ଼ିଥିଲି। ମୋ ସ୍ତ୍ରୀଙ୍କୁ ଯେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଗଲା, ମୋତେ ମାଡ଼ ମରାଗଲା, ସେତେବେଳେ ମୋ ପାଟିରୁ ଏଭଳି କିଛି କଥା ବାହାରି ଯାଇଛି। କେବଳ ସେତିକି ନୁହଁ, ତାଙ୍କ ଜୀବନ ପ୍ରତି ମଧ୍ୟ ଏବେ ବିପଦ ଥିବା କୁହାଯାଇଛି।
ଆଉ ତାହେଲେ 1000 ଟଙ୍କା ନେ ଆଉ ବାଟରେ ଖାଇ, ହଁ, ଆଉ ଆଣିବିନି, ନ ଆଣିଲେ ପୁଣି ସନ୍ଦେହ, ପୁଣି ମାଡ଼ ହେବ। ତଥାପି ସିଏ ବଡ଼ ଲୋକ ଶୋଧି ପାରନ୍ତି, ମୁଁ ଯେଉଁ ବାଇ ମିଷ୍ଟେକ୍ରେ କହିଦେଇଛି ସେଥିପାଇଁ ମୁଁ କ୍ଷମା ମାଗୁଛି।
ତେବେ ଯାତ୍ରା ପେଣ୍ଡାଲରୁ ସିନା ନରୀ ପଣ୍ଡାଙ୍କୁ ଏବେ ବୟକଟ୍ କରାଯାଇଛି, କିନ୍ତୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବେ ନରୀ। ମୁହଁରେ କ୍ରିମ୍ ପାଉଡର ବୋଳି ଲୋକମାନଙ୍କୁ ହସାଇବେ, କିନ୍ତୁ ଏହାପରେ ତାଙ୍କ ଯାତ୍ରା କରିବା ପୁରା ଠପ୍। କେମିତି ଚଳାଇବେ ଘର, କେମିତି ସୁଝିବେ ଝିଅ ବାହାଘର ପାଇଁ କରିଥିବା ଋଣ, ତାକୁ ନେଇ ମଧ୍ୟ ଏବେ ସେ ଚିନ୍ତାରେ। ତେଣୁ ତୁରନ୍ତ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନରୀଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଏବେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।